ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼ିବନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମଝିରେ ଯଦି ଆପଣ ଭିଡ଼ିଓ ସ୍କିପ୍ କରୁଛନ୍ତି, ଏହାଦ୍ୱାରା ଆପଣମାନଙ୍କର ହିଁ କ୍ଷତି ହେବ। କାରଣ ବହୁତ ସାରା ଟିପ୍ସ ମୁଁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେକୌଣସି ସମସ୍ୟା, ଯେକୌଣସି ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରିପାରିବେ। ଏବଂ ଯେମିତି ଦେଖାହେଉଛି କି କନ୍ୟା ରାଶିରେ ଯେଉଁ ଜାତକମାନେ ଅଛନ୍ତି, ଜାନୁଆରୀ ଠାରୁ ଆପଣ ସାବଧାନ ହୁଅନ୍ତୁ, କାରଣ ଶନିଦେବ ଆପଣଙ୍କ ରାଶିରେ ଯାଉଛନ୍ତି ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି, କ'ଣ ଲାଭ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଶନିଦେବ ଯେମିତି ଜାଣିଛନ୍ତି, ସେ ଜଣେ ନ୍ୟାୟ ଦେବତା ଏବଂ ନୀତି ଏ ଧର୍ମ ଏବଂ ସେ ପାଳନ କରନ୍ତି। ଯେଉଁ ଲୋକ ଶନିଦେବଙ୍କର ଭଳିଆ ଯଦି ନୀତି ନିୟମରେ ଚାଲେ ଏବଂ ଭଲ କର୍ମ କରେ, ତାହେଲେ ନିଶ୍ଚିତ ଭଗବାନ ତାକୁ ଭଲ କୃପା କରନ୍ତି ଏବଂ ଭଲ ବାଟରେ ନେଇକି ଯାଆନ୍ତି। ଏବଂ ଯଦି ଆପଣ ଖରାପ କର୍ମ କରିବେ, ତାହେଲେ ଖରାପ ବାଟେ ନିଶ୍ଚିତ ପଡ଼ିବେ। ଆପଣ ଶନିଦେବ ଆପଣଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ସାରା ଟିପ୍ସ ଅଛି, ମୁଁ ସେଇ ସବୁ କହିବି। କେବଳ ଏତିକି ଆପଣମାନଙ୍କୁ କହୁଛି କି କନ୍ୟା ରାଶିର ଜାତକମାନେ ଜାନୁଆରୀ ମାସଠୁ ଆପଣ ଯାହା କରୁଥିଲେ 2019ରେ, ତାକୁ ଯଦି ଭଲ କର୍ମ କରୁଥିଲେ ତ ଭଲ କଥା, କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ। ଯଦି ବା ଆପଣ କୌଣସି ଭୁଲବଶତଃ କିଛି ଖରାପ କର୍ମ କରୁଛନ୍ତି କିମ୍ବା ଭୁଲବଶତଃ ଜାଣିପାରୁନାହାନ୍ତି କି ମୁଁ କାମ ଠିକ୍ କରୁଛି କି ଭୁଲ କରୁଛି, ତାହେଲେ ଆପଣ ସଜାଗ ରହିଯାଆନ୍ତୁ। ନହେଲେ 2020ରୁ ଆପଣଙ୍କୁ ଶନିଦେବ ଯେଉଁ ଆପଣଙ୍କ ଗ୍ରହରେ ପ୍ରବେଶ କରିବେ, ଏହା କରିବା ଦ୍ୱାରା ହୁଏତ ଆପଣ ଯଦି ଧନୀରୁ କାଙ୍ଗାଳ ହେଇପାରିବେ, କାଙ୍ଗାଳରୁ ଧନୀ ହେଇପାରିବେ। ଯଦି କେବଳ ଆପଣ କେତେଟା ଟିପ୍ସ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ କନ୍ୟା ରାଶିର ଜାତକମାନେ କୌଣସି ପ୍ରୋବ୍ଲେମ୍ ହେବନି ଏବଂ ନିଶ୍ଚିତ ଆପଣ ହସ ଖୁସିରେ ରହିବେ। ଶନି ଗ୍ରହ କୌଣସି ଖରାପ ଗ୍ରହ ନୁହେଁ, ଶନି ଗ୍ରହ ବହୁତ ଭଲ ଗ୍ରହ। ଲୋକମାନଙ୍କର ଚିନ୍ତାଧାରା ଥାଏ କି ଶନି ଗ୍ରହ ଆସିଲେ ଆମର ଖରାପ ହେବ, ଆମର ଅସୁବିଧା ହେବ, ଏସବୁ ବୁଝାମଣା ଠିକ୍ ଭୁଲ। କାରଣ ଯେମିତି ଜାଣିଥିବେ, ଶନିଦେବ କେବେ କାହାର କ୍ଷତି କରନ୍ତି ନାହିଁ, କିନ୍ତୁ ଯିଏ ଅନ୍ୟର କ୍ଷତି କରାଏ କିମ୍ବା ଗରିବ ଲୋକଙ୍କୁ ଦଣ୍ଡ ଦିଏ, ଗରିବ ଲୋକଙ୍କୁ ହଇରାଣ କରେ, ସେ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଶନିଦେବ ସବୁବେଳେ ଥାଆନ୍ତି। ଏବଂ କିଛି ଟିପ୍ସ ମୁଁ ଆପଣଙ୍କୁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଶନିଦେବ ଆପଣଙ୍କ ଗ୍ରହରେ ରହିବେ, 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। ଏବଂ ଏଇ 2.5 ବର୍ଷ ଆପଣଙ୍କୁ ନୀତି ନିୟମରେ ମାନି ଚଳନ୍ତୁ, ଦେଖିବେ ଆପଣ କୌଣସି ଅସୁବିଧା ହେବ ନାହିଁ। ଶନିବାର ଏବଂ ମଙ୍ଗଳବାର ହନୁମାନ ମନ୍ଦିର ଆପଣ ଯାଆନ୍ତୁ। ଏହା ଯିବା ଦ୍ୱାରା ଦେଖିବେ ଆପଣଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆସିବ ଏବଂ ଶନି ଗ୍ରହ ଶାନ୍ତ ହେବା ସହିତ ଆପଣଙ୍କ ଉପରେ ଖରାପ ଇଫେକ୍ଟ ପଡ଼ିବ ନାହିଁ। ଏବଂ ହନୁମାନ ମନ୍ଦିର ଯିବା ଫଳରେ ଆପଣ ଯଦି ପାରୁଛନ୍ତି, ହନୁମାନ ମନ୍ଦିରରେ ଚମେଲି ତେଲର ଗୋଟେ ଦୀପ ଦିଅନ୍ତୁ ହନୁମାନ ମନ୍ଦିରକୁ ଏବଂ ଦର୍ଶନ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ଶନିବାର ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଚେଷ୍ଟା କରିବେ ହନୁମାନ ମନ୍ଦିର ଯେଉଁ ଯଦି ଯିବେ, ସେଟା ଦେଖିବେ ହନୁମାନ ଚାଳିଶାର ଗୋଟେ ବହି ଥିବ କିମ୍ବା ଗୋଟେ ପୋଷ୍ଟର ନିଶ୍ଚିତ ପ୍ରତ୍ୟେକ ହନୁମାନ ମନ୍ଦିର ଥାଏ। ସେଠି ଛିଡ଼ା ହେଇ ଆପଣ କମ୍ ସେ କମ୍ ଗୋଟେ ଥର, ଦୁଇଥର, ତିନି ଥର ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପଢ଼ିବା ଦ୍ୱାରା ଦେଖିବେ ଆପଣଙ୍କର ବହୁତ ଇଫେକ୍ଟ ଆପଣଙ୍କ ପାଇଁ ଦେଖାଇବ ଏବଂ ଶନିଦେବ ଆପଣଙ୍କର ଖରାପ ଗ୍ରହ ଯେଉଁ ଭାବୁଛନ୍ତି ଯେ ଖରାପ ମୋର ହେବ, ଖରାପ ହେବ ନାହିଁ, ଭଲ ରହିବ। ଏବଂ ହନୁମାନ ଚାଳିଶା ଆପଣ ଯଦି ଘରେ ପଢ଼ିପାରୁଛନ୍ତି, ବହୁତ ଭଲ କଥା। ଯଦି ଡେଲି ଆପଣ ଘରେ ଆପଣ ହନୁମାନ ଚାଳିଶା ବହି ରଖି ପଢ଼ିପାରିବେ, ଆହୁରି ବହୁତ ଭଲ ଉପାୟ। ଏବଂ ଶନିଦେବଙ୍କର ବସ୍ତୁ, ଯେଉଁ ବସ୍ତୁକୁ କେବେ କାହାଠୁ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ ଯେମିତି ଜାଣିଥିବେ, ଶନିଦେବଙ୍କର ବସ୍ତୁ ହେଉଛି ଲୁହା, କଳା ଜିନିଷ, କଳା ରାଶି, କଳା ତେଲ, ଏସବୁ ଜିନିଷ କେବେ ବି କାହାଠୁ ଗ୍ରହଣ କରନ୍ତୁ ନାହିଁ। ନହେଲେ ଆପଣ ଶନି ଗ୍ରହ ନିଶ୍ଚିତ ଆପଣଙ୍କ ପାଖକୁ 100% ଆସିବେ। ଏବଂ ଶନି ଗ୍ରହକୁ ଶାନ୍ତ କରିବା ପାଇଁ ମୁଁ କେତେଟା ଟିପ୍ସ କହୁଛି। ଦାନ କରନ୍ତୁ ସେ ଜିନିଷ, ଦେଖିବେ ଆପଣ ଲୁହା ଜିନିଷ, ସୋରିଷ ତେଲ କିମ୍ବା କଳା ଛତା, କଳା କପଡ଼ା, ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ବାଟ ଭିକାରୀ କିମ୍ବା ଯେଉଁମାନେ ଅକ୍ଷମତା, ଯେଉଁମାନେ ଅସହାୟତା, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଯଦି ପାରୁଛନ୍ତି ଆପଣ ରୁଦ୍ରାକ୍ଷ ଯଦି ଧାରଣ କରିପାରିବେ, ଆହୁରି ବହୁତ ଭଲ। ଆପଣ ଚାରିମୁଖୀ, ପାଞ୍ଚମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏହା କରିବା ଦ୍ୱାରା ଶନି ଗ୍ରହ ଆପଣଙ୍କୁ କୌଣସି ଖରାପ ଇଫେକ୍ଟ ଦେବେ ନାହିଁ ଏବଂ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏବଂ ଶନିଦେବଙ୍କୁ ସୋରିଷ ତେଲ ପ୍ରତ୍ୟେକ ଦିନ ଯଦି ଦେଇପାରିବେ ଭଲ କଥା। ଏବଂ ଯେମିତି ଦେଖିଥିବେ, ପ୍ରତ୍ୟେକ ଶନି ମନ୍ଦିରରେ ସୋରିଷ ତେଲର ଅଭିଷେକ କରାଯାଏ ଶନି ଗ୍ରହଙ୍କୁ। କାହିଁକିନା ସୋରିଷ ତେଲ ଦେବା ଦ୍ୱାରା ତାର ପୌରାଣିକ କଥା ବି ମଧ୍ୟ ଅଛି। ଶନିଦେବଙ୍କୁ ସୋରିଷ ତେଲ ଦେଲେ ତାଙ୍କ ଦେହର ବଥା।
ମରିଥାଏ। ଏବଂ ସୋରିଷ ତେଲ ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଆପଣ ସୋରିଷ ତେଲ ଦେହରେ ଲଗେଇକି ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କ ଶନି ଗ୍ରହ ଶାନ୍ତ ହେବ। ଏବଂ ଆଉ ଗୋଟେ ଟିପ୍ସ ବତାଉଛି, ଯଦି ଆପଣ ପାରୁଛନ୍ତି କଳା ଘୋଡ଼ାର ଦେଖୁଥିବେ ବହୁତ ମାର୍କେଟରେ କଳା ଘୋଡ଼ା ବୁଲନ୍ତି, ଏବେ ବି ବହୁତ ଲୋକ ବିକୁଛନ୍ତି, ଯେଉଁ କଳା ଘୋଡ଼ାର ଯେଉଁ ନାଲ ଘରେ ଆପଣ ଲଗେଇ ପାରିବେ। ଏବଂ ଯଦି ପାରୁଛନ୍ତି ହାତର କଡ଼ା ବନେଇକି ପିନ୍ଧନ୍ତୁ କିମ୍ବା ମୁଦି କରି ପିନ୍ଧନ୍ତୁ। ଏହା କରିବା ଦ୍ୱାରା ଆପଣ ଶନି ଗ୍ରହ ଆହୁରି ଶାନ୍ତ ହେବେ। ଏବଂ ମଧ୍ୟମ ଆଙ୍ଗୁଳିରେ ଆପଣ ଧାରଣ କରନ୍ତୁ, ଦେଖିବେ ଏହା କରିବା ଦ୍ୱାରା ଆପଣ ଶନି ଗ୍ରହ ଶାନ୍ତ ରହିବେ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଗରିବ ଏବଂ ଅସହାୟ ଲୋକଙ୍କୁ କଳା କମ୍ବଳ, କଳା ଛତା, କଳା ବସ୍ତ୍ର, କଳାର ଯେକୌଣସି ଜିନିଷ ସବୁବେଳେ ଚେଷ୍ଟା କରନ୍ତୁ ଦାନ କରିବା ପାଇଁ। ଏବଂ ଏହା କରିବା ଦ୍ୱାରା ଯଦି ପାରୁଛନ୍ତି କଳା ଛତା ମଧ୍ୟ ବି ଦିଅନ୍ତୁ। କଳା ଛତା ଯଦି ବା ଦେଉଛନ୍ତି କୌଣସି ଗରିବ ଦୁଃଖୀ ଲୋକଙ୍କୁ, ଛତା ଖୋଲିକି ଦେବେ, ଛତା ବନ୍ଦ କରିକି ଦେବେନି। ଏବଂ କଳା କମ୍ବଳ ବି ଦେଇପାରିବେ। କଳାର ଯେକୌଣସି ଜିନିଷ ଆପଣ ଦିଅନ୍ତୁ, ଦେଖିବେ ଏହାଦ୍ୱାରା ଶନି ଗ୍ରହ ଆପଣଙ୍କର ଶାନ୍ତ ରହିବେ। ଏବଂ ଶନିବାରକୁ ଆପଣ ବ୍ରତ ରଖନ୍ତୁ, ଶନିବାର ଦିନ ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଦେଖିବେ କୌଣସି ଅସୁବିଧା ଆପଣଙ୍କର ଆସିବନି। ଏବଂ ଯଦି ପାରୁଛନ୍ତି ଆପଣ ନୀଲମ ଧାରଣ କରିପାରିବେ। ନୀଲମ ଆପଣ ଜ୍ୟୋତିଷ ଗଣନା ଅନୁସାରେ, ଆପଣଙ୍କ ରାଶିର ଅନୁସାରେ ଆପଣ ନୀଲମ ଧାରଣ କରନ୍ତୁ, ଦେଖିବେ ନିଶ୍ଚିତ 100% ଆପଣଙ୍କର ଶନି ଗ୍ରହ ଟିକେ ଶାନ୍ତ ରହିବେ। ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ସାରା ଟିପ୍ସ ଅଛି। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ଆପଣ ହନୁମାନ ଏବଂ ଶନି ମନ୍ଦିର ଯାଆନ୍ତୁ। ଏବଂ ଏହା କରିବା ଦ୍ୱାରା ଆପଣ ଲାଇଫରେ ଦେଖିବେ ଧୀରେ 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 ପ୍ରୋବ୍ଲେମ୍ ଯେଉଁ ଆସୁଛି, ପ୍ରୋବ୍ଲେମ୍ ଆଉ ଆସିବ ନାହିଁ। ଏବଂ ଶନିବାର ଦିନ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଯଦି ପାରୁଛନ୍ତି ଘରେ ଆକ୍ୱାରିୟମ୍ ରଖନ୍ତୁ। ଯଦି ଆକ୍ୱାରିୟମ୍ ଆପଣ ରଖିପାରୁନାହାନ୍ତି, ଯେମିତି ଦେଖିଥିବେ ବାହାରେ ପୋଖରୀ କିମ୍ବା ନଦୀ ନାଳ ଯେକୌଣସି ଜାଗା ଆପଣ ଯାଇ ଛୋଟ ଛୋଟ ଅଟାର ଗୋଲି କରି ଆପଣ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆହୁରି ଶନି ଗ୍ରହ ଆପଣଙ୍କର ଗରିଷ୍ଠ ଖଣ୍ଡନ ହେବ, ତା ସହିତ ଶନି ଗ୍ରହ ଶାନ୍ତ ହେବେ। ଏବଂ ଯେକୌଣସି ଟିପ୍ସ କରିବେ କଣ୍ଟିନ୍ୟୁସଲି ତାକୁ 2 ମାସ, 3 ମାସ, 6 ମାସ, ବର୍ଷ କରିବେ, କାରଣ 2.5 ବର୍ଷ ଶନିଦେବ ଆପଣଙ୍କ ରାଶିରେ ରହିବେ। ତ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ଟିକେ ସଚେତନ ହେଇ ଚଳିବେ, ଟିକେ ନ୍ୟାୟରେ ଚଳିବେ, ଯେକୌଣସି କାର୍ଯ୍ୟ କରିବେ ନ୍ୟାୟରେ କରିବେ, ଅନ୍ୟାୟର କୌଣସି କାର୍ଯ୍ୟ କରିବେ ନାହିଁ। ଯଦି ବା ଅନ୍ୟାୟ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଆପଣ ଶନିଦେବଙ୍କ ଦଣ୍ଡରୁ ବଞ୍ଚିତ ହୋଇପାରିବେ ନାହିଁ। ବାପା ମାଆଙ୍କ କଥା ମାନନ୍ତୁ ଏବଂ ବଡ଼ ଲୋକମାନଙ୍କର ସମ୍ମାନ ଦିଅନ୍ତୁ। ଯଦି ପାରୁଛନ୍ତି ବଡ଼ ଲୋକ ପାଦ ଛୁଇଁ ଯେକୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଆନ୍ତୁ, ଦେଖିବେ ଶନି ଗ୍ରହ ଶାନ୍ତ ହେବେ। ଏବଂ ଶନି ଗ୍ରହ କୌଣସି ଖରାପ ଗ୍ରହ ନୁହଁ, ବହୁତ ଭଲ ଗ୍ରହ। ଏବଂ ତାଙ୍କୁ ଖୁସି କରିବା ସବୁଠୁ ଭଲ ହେଲା ଆପଣ ନ୍ୟାୟରେ ଚାଲନ୍ତୁ, ଦେଖିବେ କୌଣସି ଅସୁବିଧା ଆପଣମାନଙ୍କର ହେବ ନାହିଁ। ଏବଂ ଯଦି ପାରୁଛନ୍ତି କୌଣସି ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ନିଜ ସକ୍ଷମ ଅନୁସାରେ, ନିଜ ଟଙ୍କା ଇନକମ୍ ଟଙ୍କାରୁ ଆପଣ ଯେତିକି ଟଙ୍କା ଇନକମ୍ କରୁଛନ୍ତି ନିଜ ସୋର୍ସରୁ, ସେଇ ଟଙ୍କାରୁ କିଛି ଅଂଶ ଯଦି ପ୍ରତ୍ୟେକ ଦିନ ଦାନ ପୂର୍ଣ୍ଣ କରିପାରୁଛନ୍ତି ବହୁତ ଭଲ। କିମ୍ବା ଶନିବାର ଦିନ ଆପଣ ଯାଇକି କୌଣସି ଦୁଃଖୀ ଭିକାରୀ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଶନି ଗ୍ରହକୁ ସବୁଠୁ ଭଲ ଉପାୟ ହେଲା ଆପଣମାନେ ବାପା ମାଆଙ୍କ ସେବା କରନ୍ତୁ, କିମ୍ବା ବୁଢ଼ାବୁଢ଼ୀ ଲୋକ ମାନେ କହିବା ପାଇଁ ଗଲେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସେବା ଶୁଶ୍ରୂଷା କରନ୍ତୁ, କିମ୍ବା ଯଦି ନ ପାରୁଛନ୍ତି କୌଣସି ଅନାଥ ଆଶ୍ରମ କିମ୍ବା କୌଣସି ବୃଦ୍ଧ ଲୋକଙ୍କ ଯେଉଁ ଓଲ୍ଡ ଲୋକମାନେ ଯେଉଁ ରହନ୍ତି ଆଶ୍ରମରେ, ସେଇ ଆଶ୍ରମ ଯାଇ ଆପଣ କିଛି ସେବା ଶୁଶ୍ରୂଷା କରନ୍ତୁ କିମ୍ବା ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଶନି ଗ୍ରହ ଶାନ୍ତ ହେବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏତିକି କହିବି, ଆପଣ 2.5 ବର୍ଷ ଯେଉଁ ଆପଣ ଆସୁଛି, ଏଇ 2.5 ବର୍ଷରେ ଆପଣ ନ୍ୟାୟରେ ରୁହନ୍ତୁ, ଅନ୍ୟାୟ କରନ୍ତୁ ନାହିଁ, କାହାକୁ ଠକନ୍ତୁ ନାହିଁ, କାହା ମିଛ ପ୍ରମାଣ ଦିଅନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ କି କାହାକୁ ମିଛ ପ୍ରଲୋଭନ ଦେଖାନ୍ତୁ ନାହିଁ। ଏହା କରିବା ଦ୍ୱାରା ଶନି ଗ୍ରହ ଆପଣଙ୍କର ଖରାପ ହେବ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଶନିଦେବଙ୍କ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏବଂ ଶନି ଗ୍ରହକୁ ସବୁଠୁ ବେଷ୍ଟ ଉପାୟ ଆପଣ ଶନି ମନ୍ଦିର ପ୍ରତ୍ୟେକ ଦିନ ଯଦି ଯାଇପାରୁଛନ୍ତି ଭଲ କଥା, ନହେଲେ ଆପଣ ଶନିବାର ଦିନ ପ୍ରତ୍ୟେକ ଦିନ ଶନି ମନ୍ଦିର ଯାଆନ୍ତୁ। କନ୍ୟା ରାଶି 2020 ବହୁତ ଭଲ ଅଛି, କିନ୍ତୁ ଆପଣ କର୍ମ ଅନୁସାରେ ଫଳ, ଯେମିତି ଆପଣ କର୍ମ କରିବେ ସେହି ଅନୁସାରେ ଆପଣ ଫଳ ପାଇବେ। ଏବଂ ଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ। ଏବଂ ଆପଣ ବାରମ୍ବାର ମୋତେ କମେଣ୍ଟ କରୁଥିଲେ ନମ୍ବର, ମୁଁ ନମ୍ବର ଦେଇଛି, ମୋ ସାଙ୍ଗରେ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର।